ରାଇରଙ୍ଗପୁର ପିସିଏମ କଲ୍ୟାଣ ମଣ୍ଡପ ପରିସରରେ ରବିବାର ଦିନ ପାୱାର ଏମ୍ପଲୟଜ୍ ୟୁନିଅନ ସାଧାରଣ ବୈଠକ ସଭାପତିତ୍ୱ ଆର୍ତ୍ତବଂନ୍ଧୁ ବିଶ୍ବାଳଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ରବୀନ୍ଦ୍ର ବେରା, ପୂର୍ଣଚନ୍ଦ୍ର ଚୌଧୁରୀ, ଭରତ ଚନ୍ଦ୍ର ସେଠୀ, ସତ୍ୟ ନାରାୟଣ ବେହେରା, ପଙ୍କଜ ଯେନା, ବୃନ୍ଦାବନ ମହାନ୍ତି, ସର୍କଲ ସେକ୍ରେଟାରୀ ଅଶ୍ବିନୀ ପଣ୍ଡା, ଡିଭିଜନ ସମ୍ପାଦକ ରାମ ଦୁଲାଲ ରାୟ, ରାମଚନ୍ଦ୍ର ନାୟକ, ତ୍ରିଲୋଚନ ମହାରଣା, ବିଜୟକୃଷ୍ଣ ମହାନ୍ତି, ଜଗନ୍ନାଥ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ, ବାଲେଶ୍ଵର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ୪୦୦ରୁ ଉର୍ଦ୍ଧ୍ବ ଏହି ସଂଗଠନର ସଦସ୍ୟ ତଥା କର୍ମଚାରୀ ଯୋଗ ଦେଇଥିଲେ। କର୍ମଚାରୀ ବୃନ୍ଦ କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ଅସୁବିଧା ଉପରେ ଆଲୋକପାତ କରିଥିଲେ। ବିଶେଷତଃ ସେମାନଙ୍କୁ ୮ ଘଣ୍ଟା ବଦଳରେ ୧୨ ଘଣ୍ଟା କରାଯାଉଛି, ସେଥିପାଇଁ ପାରିଶ୍ରମିକ ମିଳୁନାହିଁ, ଆବଶ୍ୟକୀୟ ଛୁଟି ମଧ୍ୟ ମିଳୁନାହିଁ, ମନଇଚ୍ଛା ବଦଳି କରାଯାଉଛି, ଚାକିରି ସ୍ଥାୟିତ୍ୱ କରାଯାଉନାହିଁ, କେଡର ପଦୋନ୍ନତି ନ କରିବା, ଇପିଏଫ୍, ଇଏସ୍ଆଇ ଠିକ୍ ସମୟରେ ଡିପୋଜିଟ୍ କରାଯାଉନାହିଁ, ଟାର୍ଗେଟ ପୂରଣ ନହେଲେ ଜବରଦସ୍ତ ଦରମା କାଟୁଛନ୍ତି। ନେତୃବୃନ୍ଦ କହିଥିଲେ, ସଂଘଂ ଶରଣଂ ଗଚ୍ଛାମି। ପାୱାର ଏମ୍ପଲୟଜ୍ ୟୁନିୟନ ଅତୀତରେ ବିଦ୍ୟୁତ କର୍ମଚାରୀଙ୍କ ସ୍ୱାର୍ଥକୁ ନେଇ ଲଢ଼ୁଥିଲା ଏବଂ ଆଗକୁ ମଧ୍ୟ ସଂଗ୍ରାମ କରିବ। ସମସ୍ତ କର୍ମଚାରୀ ପାୱାର ଏମ୍ପଲୟଜ୍ ଛତା ତଳେ ରହି ସଂଗ୍ରାମ ଜାରି ରଖିଲେ ବିଜୟ ସହିତ ସମାଧାନ ହେବ। ଏହି ସାଂଗଠନିକ ବୈଠକର ସାଂଗଠନିକ ଦାୟିତ୍ୱରେ ଥିବା ଜ୍ୟୋତିପ୍ରକାଶ ପଣ୍ଡା, ସଞ୍ଜୟ ସାହୁ, ମହେନ୍ଦ୍ର ବାରିକ, ବ୍ରଜମୋହନ ପୃଷ୍ଟି, ତପନ ମହାନ୍ତି, ଲାବଣ୍ୟ ଶଙ୍କର ମଣ୍ଡଳ, ଲିପନ ମହାନ୍ତ, ମୃତ୍ୟୁଞ୍ଜୟ ଶର୍ମା, ଲଲାଟେନ୍ଦୁ ମହାନ୍ତ, ସରୋଜ ଦତ୍ତ, ଲୁଲୁ ଚୌଧୁରୀ, ଭଗବାନ ରାଉଳ, ରାଜେଶ ନାୟକ, ଲାଲମୋହନ ମହାନ୍ତ, ଗଙ୍ଗାଧର ହାଁସଦା, ଦେବାଶିଷ ସାହୁ, ପଙ୍କଜ ଜେନା, ପରମେଶ୍ୱର ମହାନ୍ତ, ନରେନ୍ଦ୍ର ଚନ୍ଦ୍ର ଟୁଡୁ, ଶିବ ମୁଣ୍ଡା ଏବଂ ଅନ୍ୟାନ୍ୟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।